Good morning guys. ଆଜି ହେଉଛି ଗୁରୁବାର, 20 ତାରିଖ। ଆଜି ସକାଳ 4ଟାରୁ ଉଠି ଯାଇଛି ଗୁରୁବାର କହିକି। ସକାଳୁ କାମ ଦାମ ସରାଇବା, ବାସି କାମ ସରାଇବା, ତାପରେ ଗାଧୁଆ କରିକି ପୂଜା ପାଠ କରିବା। ଚାଲନ୍ତୁ, ଆଜିର ବାସି କାମ ଷ୍ଟାର୍ଟ କରିବା।
ଏବେ ଝାଡ଼ୁ ମାରିଦେବା। ଭିତର ଘରଟା ଝାଡ଼ୁ ମାରିକି ପଳାଇ ଆସିଲି। ଏବେ ଫ୍ରଣ୍ଟ ଘରଟା ଟିକେ ଝାଡ଼ୁ ମାରିଦେବା, ମୋ ରୁମ୍ଟା। ଖରା ଦିନରେ ରାତିରେ ଶୋଉ ଶୋଉ ଲେଟ୍ ହେଉଛି, ତାପରେ ସକାଳୁ ଶୀଘ୍ର ନ ଉଠିଲେ କାମ ସରିବନି। ଶୀଘ୍ର ଉଠିକି କାମ ସବୁ କରିବା। ଆଉ ଯେଉଁ ଗରମ ପଡ଼ିଛି ତ ଆଉ ଲୋକମାନଙ୍କର ବହୁତ କଷ୍ଟ ହେଉଥିବ ଗରମରେ। ଫ୍ୟାନ୍, କୁଲର୍ କିଛି ବି କାମ କରୁନି। ଏ ଦେଖ, ମୋ ପୁଅ ଝାଡ଼ୁ ମାରିଲା ସମୟରେ ମୋ ପୁଅ କେତେ ସବୁ ଖେଳନା ସବୁ ପକେଇଛି।
ଦେଖନ୍ତୁ, ଖେଳିଥିଲା କାଲି, ସବୁ ଖେଳନା ସବୁ ପକେଇଥିଲା, ସବୁ ଗୋଟେ ଗୋଟେ ଝାଡ଼ୁ ମାରିଲା ସମୟରେ ବାହାରୁଛି।
ସବୁ ଗୋଟେ ଗୋଟେ ବାହାରେ ଇଆଡ଼ୁ ସିଆଡ଼ୁ ସବୁ ଚାରିଆଡ଼େ ପକେଇ ରଖିଥାଏ। ଝାଡ଼ୁ ମାରୁଥାଏ, ଗୋଟେ ଗୋଟେ ଉଠେଇ ଉଠେଇ ରଖୁଥାଏ। ତାର ରଖିଥିବି, ଫିର୍ ଆଉ ଥରେ ଉଠିବ, ଫିର୍ ଆଉ ଥରେ ପକେଇବ। ଛୁଆ ଘର ଯେତେ ସଫା ରଖିଲେ ବି ସେ ଅସନା କରିଦିଏ। ତ ନିଜକୁ ହିଁ କରିବା ପାଇଁ ପଡ଼ିବ ସବୁ କିଛି। ଝାଡ଼ୁ ମୋ ରୁମ୍କୁ ମାରିଦେଲି। ମୋ ରୁମ୍କୁ ଝାଡ଼ୁ ମାରିକି ଏବେ ପଳେଇ ଆସିଲି ବାଡ଼ି ଆଡ଼କୁ ଝାଡ଼ୁ ମାରିବା ପାଇଁ।
ଦଉଛି। କେତେ ଗୁଡ଼ାଏ ଆମ୍ବ ହେଇଛି। ଠିକ୍ ସେ କ୍ୟାମେରା ଦେଖାଯାଉଥିବ କି ନାହିଁ କେଜାଣି, କିନ୍ତୁ ଏମିତି ତ ଦେଖାଯାଉଛି।
ଘର ଝାଡ଼ୁ ପୋଛା ସବୁ ସରିଗଲା। ଘର ଡ୍ରଇଂ ରୁମ୍ ସବୁ କରି କୁରାକୁ ଆସିଲା ବେଳକୁ ବାହାରକୁ ସକାଳ ହେଇଗଲା। 4ଟା ବେଳେ ଉଠିଲା ବେଳକୁ ଅନ୍ଧାରିଆ ଥିଲା, ସେଥିପାଇଁ ବାହାରେ ଝାଡ଼ୁ ମାରିନଥିଲି। ଏବେ ଆସିକି ବାଡ଼ି ପଟଟା ମାରୁଛି।
Good morning.
ଗାଧୋଇ ବୁଡ଼ିକି ପଳେଇ ଆସିଲି। ପୂଜା ପାଠ ସବୁ ସରେଇ ଦେଇକି ବି ପଳେଇ ଆସିଲି।
କୁହ ବାବା, ଗୁଡ୍ ମର୍ଣ୍ଣିଂ।
ଏବେ ପୁଅକୁ ଉଠଉଛି।
ଏପଟେ ଦେଖିକି କୁହ ଗୁଡ୍ ମର୍ଣ୍ଣିଂ। ଏଇପଟେ ଦେଖିକି କୁହ।
ସେ ସିଧା ଉଠିଗଲା, ତା ବାବା ପାଖକୁ ପଳେଇଲା ଉଠିକି।
ସେ ଉଠିଗଲା। ଏବେ ବାସି ବିଛଣା ଝାଡ଼ିବା, ଘର କାମ କରିବା।
ଏବେ ସବୁ କାମ ସରିଗଲା।
ଟିକେ ଶୋଇକି ଉଠି ଯାଇଛି।
ପୂଜା ଘରରୁ ଆସିକି ବାସି ବିଛଣା ଝାଡ଼ିଦେବି। ପୁଅ ଶୋଇଥାଏ କହି ଖାଲି ଖଟଟା ହିଁ ପଡ଼ିଥାଏ ବାସିରେ, ଆଉ ସବୁ ବାସି କାମ ସବୁ କରିଦେଇଥାଏ ସକାଳୁ ଗାଧୁଆ ଆଗରୁ। ସେ ଉଠିଲା ପରେ ଖଟକୁ ଝଡ଼ାଝଡ଼ି କରେ, ତାପରେ ଜଳଖିଆ ପତ୍ର ସବୁ କଡ଼ାକଡ଼ି କରେ। ଦେଖନ୍ତୁ, ସବୁ ଗୋଟେ ଗୋଟେ। ଆଜି ବେଡ଼ସିଟ୍ ବି ଚେଞ୍ଜ କରିଦେବି। 3-4 ଦିନରେ ଥରେ ବେଡ଼ସିଟ୍ ଚେଞ୍ଜ କରିଦିଏ। ପୁଅ ମଇଳା କରିଦିଏ ନା, ବେଶୀ ଦିନ ରଖେନି ସେ ପାଇଁ। ଆଉ ଛୋଟ ଛୁଆକୁ ଯେତେ ନିଟ୍ ଆଣ୍ଡ କ୍ଲିନ୍ରେ ରଖିବା ଏ ସମୟରେ ସେତିକି ଭଲ, କରୋନା ସମୟରେ। ଆଉ ଯାହାର ଛୋଟ ଛୁଆ ଅଛନ୍ତି, ସେମାନେ ତ ଜାଣିଥିବେ କେତେ କେୟାରରେ ରଖିବା ପାଇଁ ପଡ଼େ। ଏଇ ଝଡ଼ାଝଡ଼ି ସରିଲା, ସବୁ ରଖାରଖି କରିଦେଉଛି। ଏପଟ ସେପଟ ଜିନିଷ ସବୁ ପଡ଼ିଛି, ସବୁ ସାମଟା ସୁମଟା ଦେଉଛି। ସେ ତା ଖେଳଣା ରଖିଥିଲି ସବୁ ସକାଳୁ ଉଠେଇକି ଗୋଟେ ଗୋଟେ, ସେ ସବୁ ଏବେ ଆଉଥରେ କାଢ଼ିବା ଷ୍ଟାର୍ଟ କରିଦେଲାଣି। ଏବେ ତାକୁ ବ୍ରସ୍ କରିବା ପାଇଁ ନେଇକି ଯିବି। ସବୁ ଜିନିଷ ପକାଇ ଦେଇଥାଏ ଇଆଡ଼େ ସିଆଡ଼େ, ସବୁ ଜିନିଷ ସବୁ ସଜାଡ଼ା ବଜଡ଼ା କରିଦିଏ। ଏ ସମୟରେ ବି ଏଇ ଗୋଟେ ଗୋଟେ ଖେଳଣା ଦେଖ ବାହାର କଲାଣି କେମିତିଆ ସବୁ ପକେଇଥିବ। ଏଇଟା ଗୋଟେ ଭାଙ୍ଗି ଦେଇଛି। ତା ବାପାକୁ ଏଇଟା ମୁଁ ଦେଖୁଥିଲି, ଦେଖ କେମିତି ପକେଇକି ଭାଙ୍ଗି ଦେଇଛି ନୂଆ ଖେଳଣାଟା। କହିଲେ ହଁ ଲଗେଇଦେବି। ତା ବାପା କହିଲେ ହଁ, ମୁଁ ଫେଭିକ୍ୱିକ୍ରେ ଆଣିକି ଗୋଟେ ଲଗେଇଦେବି, ଥାଉ ଟିକେ ଖାଲି ଫାଟି ଯାଇଛି କହିଲେ। ତାକୁ ବ୍ରସ୍ କରିବା ପାଇଁ ଆଣିଲି। ସକାଳୁ ଉଠିଲେ ଏଇଟା କରିବିନି, ସେଇଟା କରିବିନି, ଦୁନିଆ ଇଏ ହେଉଥାଏ। ଦେଖ ପଳଉଛି କେମିତି। ତାକୁ ଧରିକି ଆଣିଲି, ନାଇଁ ବ୍ରସ୍ କରିବିନି କହୁଥିଲା। ତାକୁ ନେଇକି ଆସିକି ଆଉ ଥରେ ଏବେ ଭୁଲେଇକି ବ୍ରସ୍ କରୁଛି। ଏ ଦେଖ, ଆଉ ଥରେ ପଳେଇଲା। ମାନେ ସକାଳୁ ଉଠିଲେ କିଛି କରିବିନି ସେ କହିବ। ତା ଖେଳନା ଗୋଟେ ନେଇକି ଆସିଲା, ତା ଗାଡ଼ି, ସେଇଟାକୁ ଗାଡ଼ିଟାକୁ ଇଏ କରି କରି ଖେଳିବ ବୁଲେଇ ବୁଲେଇ। ଟିକେ ତା ମାଇଣ୍ଡ ଫ୍ରେଶ୍ ହେଇଗଲା ପରେ ସେ ତାପରେ ତାର କାମ ଧୀରେ ଧୀରେ କରିଦେବ। ଏବେ ବସିକି ବ୍ରସ୍ କରିଦେବ, କରେଇଦେବି। ତାପରେ।
ବ୍ରସ୍ କଲା, ଜିଭ ଛିଲା, ମୁହଁ ଫୁହ ଧୋଇ ଧୁଆ ଦେଇକି ତାକୁ ଏବେ ଫ୍ରେଶ୍ କରେଇଦେବି ତାକୁ। ଫିର ଆଉ ଥରେ ପଳେଇଲା ଗାଡ଼ି ନେଇକି ତାର କାମ ସବୁ ସରେଇକି, ଧୁଆ ଧୁଇ କରିକି, ପୋଛାପୋଛି କରିକି, ଫ୍ରେଶ୍ ଫ୍ରୁସା କରେଇକି ଆସିଲି। ଏବେ ଜଳଖିଆ ବନାଉଛୁ ଦୁଇ ଜଣ, ଦୁଇ ଯା ମିଶିକି। ଇଏ ହେଉଛନ୍ତି ମୋ ବଡ଼ ଦିଦି, ମୋ ଯା, ବଡ଼ ଯା। ମୁଁ ରୁଟି ବନାଉଛି, ସେ ସିଆଡ଼େ ତରକାରୀ ବସାଉଛନ୍ତି। ଏବେ ଧୀରେ ଗୋଟେ ଗୋଟେ ଜଣଙ୍କୁ ଖାଇବା ପାଇଁ ଦେବୁ କରି କରି, ଦୁଇ ଜଣ ମିଶିକି କରିକି ଦେଇଦେବୁ। ଦୁଇ ଜଣ ମିଶିକି କରିଦେଲେ କାମଟା ଶୀଘ୍ର ହେଇଯାଏ। ଏକା ଜଣେ କଲେ ଖରାଦିନରେ ବହୁତ ଗରମ ବି ଲାଗେ, ଆଉ ରୁଟି କଲା ସମୟରେ ତ ବେଶୀ ହିଁ ଗରମ ଲାଗୁଛି। ଜାଣିଥିବେ ଆପଣମାନେ ରୁଟି କରିବା ସମୟରେ କେମିତିଆ ଲାଗୁଛି କହିକି ଖରାଦିନରେ କାମ କରିବା ପାଇଁ। ତ ଆମେ ଦୁଇ ଜଣ ମିଶିକି କରିଦେଲେ ଶୀଘ୍ର ବି ସରିଯାଏ, ଆଉ ଯାଇକି ଟିକେ ଫ୍ୟାନ୍ ତଳେ ବସି ବି ପାରୁ ଶୀଘ୍ର କାମ ସରିଗଲା ପରେ। ଏମିତିଆ କରି କରି ଦୁଇ ଜଣ ମିଶିକି ଜଣ ଜଣଙ୍କୁ ଖାଇବା ପାଇଁ ବି ଦେଇଦେଉ। କରି କରି ଦେଇଦେଉ। ସେ ଗଲେ ତାଙ୍କ ପୁଅକୁ ଉଠେଇବା ପାଇଁ। ସେ ବାବୁଟା ଶୋଇଥାନ୍ତି, ଉଠନ୍ତିନି ସେ ବି ଶୀଘ୍ର। ତାଙ୍କୁ ବି ଉଠେଇକି ବ୍ରସ୍ ଫ୍ରସ୍ କରେଇକି ତାଙ୍କୁ ବି ଖାଇବା ପାଇଁ ଦେବା ପାଇଁ ପଡ଼ିବ। ତାଙ୍କ ଅନଲାଇନ୍ କ୍ଲାସ୍ ହେଉଛି ଆଜିକାଲି, ତାଙ୍କର ବି କ୍ଲାସ୍ ଷ୍ଟାର୍ଟ ହେଇଯିବ 8ଟାରୁ। ତାଙ୍କୁ ଉଠେଇକି ଆସିଲେ, ବ୍ରସ୍ ଫ୍ରସ୍ ଦେଇକି ଏବେ ଫିର ଆଉଥରେ ଲାଗିଗଲେ କାମରେ। ସରିଗଲା, ଏବେ ଦୁଇ ଜଣ ମିଶିକି ରୁଟି ବନେଇଦେବୁ। ମୁଁ ବେଲି ଦେବି, ସେ ସେଙ୍କିଦେବେ। ଏବେ ଦୁଇ ଜଣ ଯାକ ବନେଇଦେବୁ। ଆସିବେ ମୋ ହଜବେଣ୍ଡ, ତାଙ୍କ ଭାଉଜ ସହିତ ଲାଗିବେ ଟିକେ ମଜାକ ମସ୍ତିରେ, ଦୁଇ ଭାଉଜ ଦିଅର କଥା ହେବେ। ଦେଖିବେ ଏବେ ତାଙ୍କ ଦୁଇ ଜଣଙ୍କର ମସ୍ତି। ଏ କଥା ହେଉଛନ୍ତି ତାଙ୍କ ଦିଅର ସହିତ ବାହାରେ, ସେ ସୋଫାରେ ବସିଛନ୍ତି, ତାଙ୍କ ସହିତ କଥା, ସେ ଯାଇକି ଠିଆ ହେଇକି ତାଙ୍କ ସହିତ କଥା ହେଉଛନ୍ତି। ମୁଁ ଏପଟେ ବନଉଛି। ଆସିଲେ, ଦେ ଛାଡ଼, କହିଲେ ମୁଁ ବନଉଛି, ତୁ ବେଲ। ଏଟା ସେ ବେଲ ସେକୁଛନ୍ତି। ସେ ସୋଫାରେ ବସିଛନ୍ତି ମୋ ଭଣଜା, ତାଙ୍କ ପାଖରେ ବସିଥିଲେ ମୋ ହଜବେଣ୍ଡ ବସିଥିଲେ, ତାଙ୍କ ସହିତ କଥା ହେଉଥିଲେ ତାଙ୍କ ଭାଉଜ। ଏବେ ସେ ତାଙ୍କୁ ଖାଇବା ପାଇଁ, ତାଙ୍କ ଦିଅରଙ୍କୁ ଖାଇବା ପାଇଁ ଦେବା ପାଇଁ ବାଢ଼ୁଛନ୍ତି ତରକାରୀ। ରୁଟି ଗରମ ଗରମ ବନେଇକି ଦେଇଦେବୁ ଇଆଡ଼େ ମିଶିକି, ଜଣେ ଜଣେ କରିକି ଦେଇଦେଲେ ଖାଇବା ପାଇଁ, ଜଣେ ଜଣଙ୍କ ଖାଇବା ବି ସରିଯିବ। ଏଇଟା ଯାଉଛୁ। ମୁଁ କହିଲି ମୁଁ ତାଙ୍କୁ ଖାଇବା ପାଇଁ ଦେଇ ଦେଇକି ଆସେ, ଭୋକ ଲାଗିଲାଣି କହିଲାଣି, ମାଗିଲେଣି କେତେଥର। ଦେଉଛନ୍ତି। ଏଇଟା କଥା ହେଉଛନ୍ତି ତାଙ୍କ ଦିଅର ସହିତ। ସରିଗଲା, ସମସ୍ତଙ୍କୁ ଖାନା ପିନା ଦେଇ ସାରିଲୁ। ସକାଳର ବାସନ ଫାସନ ସବୁ ମାଜି ମୁଜାକି ରଖିଦେଲୁ। ଏଇଟା ଦ୍ୱିପହର ଖାଇବାର ବ୍ୟବସ୍ଥା କରୁଛୁ। ଆଳୁ କୋବି ତରକାରୀ କରୁଛି, ଏଇଟା ଆଳୁ କୋବି କଷା, ଆଉ ଏଇଟା ଆମ୍ବୁଲ ଖଟା ବସିଛି, ଆମ୍ବ ଖଟା ସରି। ଏଇଟା ଆଳୁ କୋବିକୁ ଭାଜୁଛି।
ଆଉ କୋବି ଭଜା ଲାଲ କରି ଟିକେ ଭାଜିଦେବି, ଟିକେ ଲାଇଟ୍ ଲାଲ ହେବ, ଟିକେ ଭାଜି ଭୁଜା ଦେବି। ତାପରେ ତାକୁ ରଖିଦେବି ଓହ୍ଲେଇକି। ତାପରେ ମସଲା କଷିକି ତାକୁ ପକାଇବି। ଏଇଟା ଆମ ବାଡ଼ିର ଆମ୍ବ, ଆମ୍ବ ଖଟା ବସିଛି। ଆଉ କ'ଣ, କରୋନା ସମୟରେ ଭଲ ଭାବରେ ରହିଥିବେ, ଘରେ ମାସ୍କ ପିନ୍ଧୁଥିବେ, ସାନିଟାଇଜର୍ ହେଉଥିବେ, ଆଉ ଛୋଟ ଛୁଆକୁ ଘରୁ ବିଲକୁଲ ବାହାର କରିବା ପାଇଁ ଦେବେ ନାହିଁ। ନିଜ ଦାୟିତ୍ୱ କେୟାର ଭଲରେ ନେଉଥିବେ, ପାଣି ସଫିସିଏଣ୍ଟ ପିଇବେ ଆଉ ପିଉଥିବେ। ଖରାଦିନ ବି ଆଉ ଏମିତିଆ ବି କରୋନା ସମୟରେ ଦେହରେ ପାଣିଟା ଭରପୁର ମାତ୍ରାରେ ରହିଥିବା କଥା ବି। ଆପଣ ସେଥିପାଇଁ ଲେମ୍ବୁ ପାଣି ବାରମ୍ବାର ପିଇବାଟା ହିଁ ବେଟର୍ ରହୁଛି। ଦେହରେ ଯେମିତି ଭିଟାମିନ୍ ସିର ଅଭାବ ହେବାର ନାହିଁ। ହେଲା, ଭଜା ହେଇଗଲା। ମସଲା କଷିବା, ତେଲ ଟିକେ ପକାଇବା, ତେଜପତ୍ର ଦୁଇଟା ପକାଇଲି। ଆଉ ଅଲରେଡ଼ି ପେଷ୍ଟରେ ଅଦା, ରସୁଣ, ପିଆଜ, ଜିରା, ଲଙ୍କା ସବୁ ପେଷ୍ଟ କରିଦେଇଛି, ସେ ତାକୁ ବି ପକାଇଦେବି ଏବେ। ମସଲା କଷି ହେଇଗଲେ ଟମାଟର ପକାଇଦେବି। ମସଲାକୁ ଟିକେ ଭାଜି ଦେଇକି ଟମାଟର ପକାଇଦେବି। ଟମାଟର ଭାଜି ହେଇଗଲା ପରେ ପରିବା ଗୁଡ଼ାକ ଯେଉଁ ଭାଜିକି ରଖିଥିଲି ତାହା ପକାଇ ଦେଇକି କଷିଦେବି। ଏବେ ତ କରୋନା ସମୟରେ କିଏ କାହା ଘର ବାହାରୁନାହାନ୍ତି। ଆପଣମାନେ ବି ନିଜ କେୟାର ନେଉଥିବେ, ମାସ୍କ ପିନ୍ଧୁଥିବେ, ସାନିଟାଇଜର୍ ହେଉଥିବେ ବାରମ୍ବାର କୁଆଡ଼େ। ଆଉ ଟୀକା, ବୟସ୍କ ଲୋକ ପାଇଁ ବି ଟୀକା ବାହାରିଗଲାଣି, ଆମମାନଙ୍କ ପାଇଁ ବି ବାହାରି ଯାଇଛି, ଟୀକା ନେଇଯିବେ। ଯାହାହେଲେ ଭବିଷ୍ୟତରେ ବି ଯଦି କେବେ କରୋନା ହେବ ବି ତ ଆମେ ତା ସହିତ ଲଢ଼ିପାରିବା। ଆଉ ଦେଶୀ ଇଲାଜ ହିସାବରେ କାଢ଼ାଟା ଡେଲି ସକାଳେ ପିଉଥିବେ, ଦେଖିବେ ଆପଣଙ୍କ ବଡ଼ି ହିଟ୍ ଥିବ ତ କରୋନା ହେବ ହିଁ ନାହିଁ। ସେଥିପାଇଁ ଏଇ କରୋନା ସମୟରେ କାଢ଼ାଟା ଭେରି ଇମ୍ପୋର୍ଟାଣ୍ଟ। କିଛି ନହେଲେ ବି ତୁଳସୀ, ହଳଦୀ, କଞ୍ଚା ହଳଦୀ ଆଉ ତୁଳସୀକୁ ଫୁଟେଇକି ସେଇ ପାଣିଟା ହେଲେ ବି ପିଇବେ, ଯାହାକି ଦେହ ପାଇଁ ବହୁତ ଭଲ। ଏମିତିଆ କି ହଳଦୀଟା ଆମ ଦେହ ପାଇଁ ଯେତେ ଉପକାରୀ, ତୁଳସୀ ହଳଦୀ ବଡ଼ି ଗରମ ରଖିବ। ତୁଳସୀ ଆଉ ହଳଦୀ ହେଲେ ଆମକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ। ତା ପାଇଁ ତୁଳସୀ ହଳଦୀ କିଛି ନଥିଲେ ବି ତୁଳସୀ ହଳଦୀକୁ ଫୁଟେଇକି ସେଇ ପାଣିଟା ହେଲେ ୟୁଜ୍ କରିବା କଥା। ନହେଲେ ଏମିତି ସବୁ ଜିନିଷ କାଢ଼ାର ଜିନିଷ ଫୁଟେଇକି ପିଇବା ତ ବେଟର୍। ଯଦି କିଛି ନଥିବ ସେ ଦୁଇଟା ଜିନିଷକୁ ହେଲେ ଫୁଟେଇକି ସେ ପାଣି ହେଲେ ପିଇବା କଥା। ନହେଲେ ଗରମ ପାଣି ସକାଳ ସନ୍ଧ୍ୟା କରିକି ଚାମଚେ ଚାମଚେ ହଳଦୀକୁ ଫେଣ୍ଟିକି ପିଇଲେ ବି ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ନିଜର, ଏଇ ସମୟରେ, ଖାସ କରି କରୋନା ସମୟରେ। ତ ଆପଣମାନେ ତ ନିଶ୍ଚିତ ଜାଣିଥିବେ ହଳଦୀର ଭ୍ୟାଲୁ। ତ ଯେଉଁମାନେ ଜାଣିନଥିବେ ତ ପ୍ଲିଜ୍ ସେମାନେ ସେ ଉପାୟ କରିବେ। ସମସ୍ତେ କରୁଛନ୍ତି, ଏମିତିକି ମୁଁ ବି କରୁଛି, ମୋ ଘର ଲୋକମାନେ ବି କରୁଛନ୍ତି, ତେଣୁ କରିକି ମୁଁ ଆପଣମାନଙ୍କୁ ବି କହିଦେଲି। ଆଗରୁ ଏସବୁ ଜିନିଷ କେହି ୟୁଜ୍ କରୁନଥିଲେ, ସମସ୍ତେ ଜାଣିଛନ୍ତି, କିନ୍ତୁ ଏବେ କରୋନା ହେବା ଯୋଗୁଁ ହଳଦୀର ମହତ୍ତ୍ୱ ବଢ଼ିଯାଇଛି। ତେଣୁକରି ହଳଦୀକୁ ନିଜ ଖାଇବା ଜିନିଷରେ ବି ଭରପୁର ପକାନ୍ତୁ ଆଉ ନିଜେ ବି ଗରମ ପାଣିରେ ଗୋଟେ ଚାମଚ ଗୋଟେ ଗ୍ଲାସ୍ରେ ଗୋଳେଇକି ପିଅନ୍ତୁ। ରୋଗ ପ୍ରତିରୋଧକ ଶକ୍ତି ବି ବଢ଼ିବ, ନିଜ ଦେହ ବି ଠିକ୍ ରହିବ, ଥଣ୍ଡା ବି ଧରିବନି ହଠାତ୍ କରିକି। ଏହି ସମୟରେ ଭାବୁଥିବେ କରୋନା ସମୟରେ ବହୁତ ଗୁଡ଼ାଏ କଥା କହିଦେଲା, କିନ୍ତୁ
ଏବେ କୋବି ଭାଜିକି ରଖିଥିବୁ ପକେଇବା।
ପରିସ୍ଥିତି ବହୁତ ଖରାପ ହୋଇକି ଯେମିତି ହେଲେ ବି ଲୋକମାନଙ୍କୁ ସତର୍କ
କରିବା ଗୋଟେ ମସଲା ହେଇଗଲା।
ସବୁ ଜିନିଷ କରୋନାରୁ ନିଜେ ରକ୍ଷା ପାଇବା ପାଇଁ କହିବା ସମସ୍ତଙ୍କର ଦରକାର। ଛୋଟରୁ ବଡ଼, ବୁଢ଼ା ଯିଏ ବି ଯାହା କହୁଛନ୍ତି, କରୋନାରୁ ରକ୍ଷା ପାଇବା ପାଇଁ ତାହା ଉପାୟ ଉପଯୋଗ କରିବା କଥା। ତେଣୁକରି ଆପଣମାନେ ବି କହିବେ, କରୋନା ନ ହେବା ପାଇଁ କ'ଣ କେମିତି ଦେଶୀ ଇଲାଜ ଘରେ ଥାଇକି ଆମେ ପାଇବା, କ'ଣ କରିବା କ'ଣ ନାହିଁ। ମୁଁ ବି କରିବି, କାହିଁକିନା ମୋର ବି ଛୋଟ ଛୁଆ ଅଛି। ମୁଁ ବି ଚାହେଁ ଯେ ମୋ ଛୁଆକୁ ନ ହଉ କହିକି ଏବେ, କି ଆମ ଘରେ କାହାକୁ ବି ନ ହଉ, ଖାସ୍ କରି ତ ଛୋଟ ଛୁଆମାନଙ୍କ ପାଇଁ, କି ତାଙ୍କ ପାଇଁ ନା ମେଡ଼ିସିନ ଅଛି ନା ଟୀକା ଅଛି, କିଛି ନାହିଁ।
ଏଠି ବସିଛି ଆମ୍ବ ଖଟା।
ତେଣୁକରି ତାଙ୍କର କେୟାର ଟିକେ ବେଶୀ ନେବା ପାଇଁ ପଡ଼ୁଛି।
କୋବି ଆଳୁ କଷା ରେଡ଼ି ହେଇଗଲା ଆମର। ଏବେ କୋବି ଆଳୁ କଷା ରେଡ଼ି।
ହେଇଗଲା ମୋର କୋବି ଆଳୁ କଷା ରେଡ଼ି। ଆପଣମାନଙ୍କୁ ଦେଖେଇଲି। ଆମ ଘରେ ତ ଏମିତିଆ କରାହୁଏ, ତେଣୁକରି ମୁଁ କରିକି ଆପଣମାନଙ୍କୁ ଦେଖେଇଲି। ଏବେ ଆପଣମାନେ କରିକି ଟ୍ରାଏ କରନ୍ତୁ, କେମିତି ହେଇଛି କହିବେ।
ଆଳୁ ଗ୍ୟାସକୁ ବନ୍ଦ କରିଦେବା।
କିଛି ଯଦି ଭୁଲ ହେଲା ତ ମୋତେ କମେଣ୍ଟରେ ଜଣେଇବେ କ'ଣ ଆଗକୁ କଲେ ଭଲ ହେବ।
ଏବେ ଏବେ ରେଡ଼ି ହେଇଗଲା।
ଆଉ ମୋତେ ପ୍ଲିଜ୍ ସପୋର୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ।
କୋବି ଆଳୁ କଷା ରେଡ଼ି।
ରେଡ଼ି ହେଇଗଲା ଆମର ଆଳୁ କୋବି କଷା।
ଆମର ଝରକା ଅଛି, ବାହାର ଆଡ଼କୁ ଦେଖନ୍ତୁ। ବାହାରେ ବି ଛୋଟ ଛୋଟ ଦୁଇଟା ଆମ୍ବ ଗଛ।
ଏଇଟା ଆମ ବାହାରଟା, ରୋଷେଇ ଘରୁ ଆମ ସାମ୍ନା ପଟଟା ଦେଖାଯାଏ।
ସେଟା ସକାଳେ ଦେଖେଇଥିଲି, ବାଡ଼ି ପଟରେ ଆମ୍ବ ଗଛ ବୋଲି।
ସେଇଠି ବି ଛୋଟ ଛୋଟ ଆମ୍ବ ଗଛ ଅଛି, ଯାହାକି ସେ ଆମ୍ବ ପାଚିଗଲେ ବହୁତ ମିଠା ଲାଗେ।
ଦେଖାଯାଉଛି।
ଛୋଟ ଛୋଟ ଗଛ, ବହୁତ ବଡ଼ ବି ଗଛ ନୁହେଁ, ଛୋଟ ଛୋଟରେ ହାତ ବଢ଼େଇକି ତୋଳି ହେଉଛି। ସେଗୁଡ଼ାକ ଗଲେ ସେଗୁଡ଼ାକ ବି ଭଲ ଦେଖାଗଲେ, ଦେଖିବାକୁ ସୁନ୍ଦର ଦେଖାଯାଉଛି, ତ ସେଥିପାଇଁ କହିଲି ଟିକେ ଦେଖେଇଦିଏ।
ତ ମୋ ପୁଅ ଖାଇବାକୁ ରେଡ଼ି ଏବେ।
ଆମ ଫ୍ରଣ୍ଟର ଏଇଟା ରୋଷେଇ ଘର ସାମ୍ନାର, ଘରର ବି ସାମ୍ନାର।
ଆସୁ। ଟିକେ ହାଇ କହିଦେ।
କହୁଥିଲେ ଘରର ପୁରା।
ମୋ ପୁଅ ସୋୟାବିନ୍ ଖାଉଛି। ହାଇ କହିଦେ, ହାଇ ଗାଇଜ୍ କହିଦେ।